ମନ ଦୁଃଖ କରୁଛି, ତୁ ବି ଜାଣିନେବୁ, ତୁ ବି ମନ ଦୁଃଖ କରିବୁ।
କାଇଁ, କ'ଣ ହେଇଛି କି?
କ'ଣ କହିମି, ସିଏ ଢେର କଥା।
ଢେର କଥା ମାନେ କ'ଣ?
ମନ ଦୁଃଖ କରିବୁନି ତ?
ନା, ମୁଁ ମନ ଦୁଃଖ କରିବିନି। କ'ଣ ହେଇଛି କହୁନ? ଏଠି ମା ତାଙ୍କର ଦୁଃଖ କରୁଛନ୍ତି, ଏଠି ଅନୁ ବି ତାଙ୍କର ବସିକି ଦୁଃଖ କରୁଛନ୍ତି, ହେଲା।
ଦୁଃଖ କରିବୁନି ନା? 4 ମାସ 6 ମାସ ହେଲା ସମସ୍ତେ କେତେ ଖୁସି ହେଉଥିଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ଶିବ ମନ୍ଦିରରେ। ଆଉ ଆଜି ହେଉଛି ସୋମବାର, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ବାହାରି ଆସିଛି ଆମ ଗାଁ ଶିବ ମନ୍ଦିରକୁ। ଆଉ ଦେଖିପାରୁଥିବେ, ମୋ ହାତରେ ଅଛି ଫୁଲ ଡଲା। କ'ଣ ପାର୍ସଲ ଆସିଛି ଦେଖିବା, କ'ଣ ହେଇଛି ସାରେ? ଖୋଲ ଖୋଲ, ଅନୁଙ୍କ ପାଇଁ ସରପ୍ରାଇଜ୍ ଆସିଛି। ଆଜି ବାପାକୁ ଏତେ ଟେକୁଛି ଆମ ଛୁଆ। ହେଁ, କିଛି ଆଜି ନବ କି ବାପାଙ୍କ ପାଖରୁ? 100 ଟଙ୍କା 200 ଟଙ୍କା ନବ କିଲୋ?
ନା, ସିଏ ଆଜି ଯିବ, ତା ସାଙ୍ଗ ଆସିବ ନା, ତା ସାଙ୍ଗ ଘରକୁ ଯିବ।
ଓହୋ, ସେଇ ନାଇକି ବାପାକୁ ପଠଉଛି ଆଉ।
ହଁ।
ଏ
ଗୋଟେ ଟଙ୍କା ମୋ ପାଖରେ ନାହିଁ।
କଥାଟା ତାହେଲେ ଏଇଆ ଆଉ ହେଲା।
ଏଟା
କହୁଛି ବାପା ହଉଛନ୍ତି ରଜା, ଆମେ ହଉଛନ୍ତି ପ୍ରଜା ନା?
ସେଟା ଗୋଟେ କ'ଣ ସିଲ ଟଙ୍କା ବାହାରିଲାଣି।
ମୋ ବୟସ ଅନୁସାରେ ମୋତେ ବେଲା ଦଉନାହାନ୍ତି, ହେଲା, ଦେଖିଲା ବେଳକୁ ଛୋଟିଆ ବେଲାଟା ଦଉଛନ୍ତି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଅଛି ଗୋଟେ ସୁନସାନ ଜାଗାରେ। ଆଉ ସେ ସୁନସାନ ଜାଗା ହେଉଛି ଆମର ବିଲ। ଆଉ ଦେଖିପାରୁଥିବେ, ଆମର ଏଇଠି ଆମର ମୁଗ ଚାଷ ହେଇଛି, ଆଉ ଯେଉଁଟାକି ଆମର ଭାଡ଼ା ବନ୍ଧା ହେଇଛି, ଆପଣମାନେ ତ ଦେଖିଛନ୍ତି ପୂର୍ବ ବ୍ଲଗ୍ରେ। ତ ମୁଁ ସକାଳୁ ସକାଳୁ ଆମ ବିଲକୁ ଆସିଥିଲି ଏଥିପାଇଁ କି ଯେ ଏଠି ବସିଲେ କ'ଣ ନେଟୱାର୍କ ଟିକେ ସ୍ପିଡ଼ ଚାଲେ ଆଉ ଅପଲୋଡ଼ କରିବା ପାଇଁ ମୋତେ ସୁବିଧା ହୁଏ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଆମ ବିଲ ପାଖକୁ। ଆଉ ଦେଖିପାରୁଥିବେ, ପଛପଟେ ମୋ ସାଇକେଲ ଅଛି। ଏଇ ସାଇକେଲରେ ମୁଁ ଆସିଥିଲି, ମାନେ ମୋ ସାଇକେଲରେ ମୁଁ ଆସିଥିଲି ଆମ ବିଲକୁ। ତ ମା ତ ତାଙ୍କର ମୁଗ ସବୁ ତୋଳି ନେଇଛନ୍ତି, କାହିଁକିନା ଆମର ମୁଗ ବେଶୀ ଖରା ହେଲେ ଫାଟି ପଡ଼ିବ। ତ ସେଥିପାଇଁ ଆମର ବେଶୀ ବି ଖରା ଏଣିକି ମାନେ ବଢ଼ିଲାଣି ଖରା, ତ ସେଥିପାଇଁ ଆମର ମୁଗ ଗଛରେ ମୁଗ ବି ନାହିଁ ଆଉ, ହେଲା। ସବୁ ମା ସବୁ ନେଇଯାଇଛନ୍ତି, ଆଉ କିଛି କାମ ନାହିଁ ବିଲରେ। ବାସ୍, ଯେତେବେଳେ ପୁଣି ଧାନ ଚାଷ ହେବ ସେତେବେଳକୁ ଯାହା ଦେଖାଯିବ ଆଉ। ତ ଏଠି ଆମର ମୁଗ ଚାଷ ପାଇଁ ଆମର କେନାଲରେ ପାଣି ଛାଡ଼ିଥିଲା, କିନ୍ତୁ ଯେହେତୁ ଆମର ସବୁ ମୁଗ ଚାଷ କରିସାରିଛନ୍ତି, ତ ସେଥିପାଇଁ ଆମର ପାଣି ବି ବନ୍ଦ କରିଦେଇଛି। ତ ଚାରିଆଡ଼େ ଦେଖନ୍ତୁ ସୁନସାନ ହିଁ ସୁନସାନ, ହେଲା। ତ ଭିଡ଼ିଓ ଅପଲୋଡ଼ ସରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ହେଲା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଘରକୁ ଯିବା ଆଉ ଦେଖିବା ଘରେ କିଏ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ଶିବ ମନ୍ଦିରରେ। ଆଉ ଆଜି ହେଉଛି ସୋମବାର, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ବାହାରି ଆସିଛି ଆମ ଗାଁ ଶିବ ମନ୍ଦିରକୁ। ଆଉ ଦେଖିପାରୁଥିବେ, ମୋ ହାତରେ ଅଛି ଫୁଲ ଡଲା। ଆଉ ତ ନନା ଆସିନାହାନ୍ତି, ତ ସେଥିପାଇଁ ଆମର ମନ୍ଦିରରେ ପହଡ଼ ପଡ଼ିଛି। ଆଉ ଦେଖିପାରୁଥିବେ, ଆମ ଗାଁ ଶିବ ମନ୍ଦିରରେ କେତେ ଡେଭଲପମେଣ୍ଟ ହେଇଛି। ଆଉ ଆପଣମାନେ ତ ଆଗରୁ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଆମ ଗାଁ ଶିବ ମନ୍ଦିର, ଆଉ ପୂର୍ବରୁ କ'ଣ ଥିଲା ଆଉ ଏବେ କ'ଣ ହେଇଛି, ଆପଣମାନେ ଦେଖନ୍ତୁ, ହେଲା। କିଛି ବି ଯଦି ଡେଭଲପ୍ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ତ ଏମିତି ଡେଭଲପ୍ ହେଇଛି, ହେଲା, ଯେଉଁଟାକି ଆପଣମାନେ ଜାଣିପାରିବେ। ଯଦି ଜାଣିବେ ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ନନା ଆସିଲା ପରେ ତାପରେ ପହଡ଼ ଖୋଲା ହେବ। ପହଡ଼ ଖୋଲା ହେଇସାରିଲା ପରେ ମୁଁ ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନ କଲା ପରେ ତାପରେ ପୂଜା ଅର୍ଚ୍ଚନା ହେଇସାରିଲା ପରେ ତାପରେ ମୁଁ ଯାଇ ଘରକୁ ଯିବି। ତ ନନାଙ୍କ ଅପେକ୍ଷା, ନନା ଆସିଲା ପରେ ତାପରେ ଯାଇକି ପୂଜା ଅର୍ଚ୍ଚନା କରିକି ତାପରେ ଘରକୁ ଯିବି। ଆଉ ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆମ ମନ୍ଦିର ଦେଖାଉଛି, ଠିକ୍ ଅଛି। ତ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର କଲର୍ ଫଲର୍ ସବୁ ହେଇଛି। ଆଉ ଉପରେ ବି ଆମର ନାଟ ମନ୍ଦିର ଦେଖିପାରୁଥିବେ, ଆମର କେତେ ସୁନ୍ଦର ଭାବରେ ସବୁ ସଜା ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଦେଖାହେଉଛି ଆମ ମନ୍ଦିର। ବୃନ୍ଦାବତୀ ଚଉରା ଏଇଟା ଦେଖୁଛନ୍ତି ଆପଣମାନେ। କ'ଣ ପାର୍ସଲ ଆସିଛି ଦେଖିବା, କ'ଣ ହେଇଛି ସାରେ?
ମେକଅପ୍।
ମେକଅପ୍ କିଟ୍ ନା? OTP ଦେଇଛ କି? ତ ଦେଖିପାରୁଥିବେ, ବହୁତ ଦିନର ଅପେକ୍ଷା ପରେ ମେକଅପ୍ କିଟ୍ ଆସିଯାଇଛି ଅର୍ଡ଼ର। ଆଉ ତାକୁ ଖୋଲିକି ଦେଖିବା କ'ଣ କେମିତି କ'ଣ ଆସିଛି, ହେଲା। ଆଉ ଆମର ସାର୍ ଆସୁଛନ୍ତି ଆଜି। ସାର୍, ମୁହଁ ଟିକେ ଦେଖାଅ। ଇସ୍, ସାର୍ ପୁରା ଜେଣ୍ଟେଲ୍ ଲୁକ୍ରେ ଆସୁଛନ୍ତି, ହେଲା। ଆଉ ସାର୍ଙ୍କର ଲେଟ୍ ହେଉଛି ବୋଧେ, ଲେଟ୍ ହେଉଛି ବୋଧେ। ପାଣି ଫାଣି ଟିକେ, ଚା ଫା ଟିକେ।
ପାଣି ବ୍ୟାଗରେ ଅଛି।
ବ୍ୟାଗ୍ରେ ଅଛି।
ଆମ ପାଣି ପିଇବନି ତାହେଲେ?
ଆଉ କେତେଦିନ ଆସି ପିଇବା ଆଉ।
ହଉ ହେଲା। ତ ଯାହା ହଉ, ପାର୍ସଲ ଆସିକି ପହଞ୍ଚିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ମା ବସିଛନ୍ତି ଆଉ ଏଠି ଅନୁ ତାଙ୍କର ବସିଛନ୍ତି ଆଉ ବାପା ଏଠି ତାଙ୍କର ବସିକି ପାର୍ସଲଟା ବର୍ତ୍ତମାନ ଦେଖୁଛନ୍ତି। ଖୋଲ ଖୋଲ, ଅନୁଙ୍କ ପାଇଁ ସରପ୍ରାଇଜ ଆସିଛି।
ହଁ ଯେ, ମୁଁ ଇଏ ବାଟଟା ପାଇନେ ସିନା ଯାହା କରିବି।
ବାଟ ପାଉନ ନା କି ସେ?
ବାଟ କଣ, ଗୋଟେ ବ୍ଲେଡ୍ ମାରିଦିଅ, ମାରିଦେଇ ସେଟା ବାହାରିଯିବ।
ଏ ମୋ ବାପା ଚିରି ଫାଡ଼ିବାର ଧୁରନ୍ଧର ହେଲା।
ତାଙ୍କୁ ଅନ୍ଦି ଫନ୍ଦି ଫନ୍ଦି ପିନ୍ଧି।
ଇଏଟା ଦେଖିନେ ସିନା ଯାହା କରିବ।
ବାଟଟା ପାଇନେ ସିନା ଯାହା କରିବ, ନୁହେଁ ନା? ଏ
ଆହୁରି ତାର ଅଛି।
ଜରି ନାଗିଛି। ଅନୁ ଢେର ଖୁସି ହେଉଛି, କ'ଣ ଆସିଛି ଦେଖିଆ।
ମୋ ପୁଅ ହୀରାର ମଗେଇଥିବେ କିଛି। ସେଇଥିପାଇଁ ସେ ଏକ୍ସରସାଇଜ ହେଇଯାଉଛି, ଏକ୍ସାଇଟିଂ।
ଏକ୍ସାଇଟେଡ୍, ଏକ୍ସାଇଟେଡ୍ କିସ ଏକ୍ସରସାଇଜ।
ଏକ୍ସରସାଇଜ ହେଇଯାଉଛି ମୋ ପୁଅ।
ଦେଖ।
ଏଟା ଗୋଟେ କ'ଣ ସିଲ ଟ୍ରଙ୍କ ବାହାରିଲାଣି।
ଓ, ମେକଅପ୍ ହେଇଛି। ତ ଦେଖନ୍ତୁ, ମାନେ ଏତେ ଦିନର ଅପେକ୍ଷା ପରେ ଅନୁଙ୍କ ପାଇଁ ଆମର ମେକଅପ୍ କିଟ୍ ଆସିଯାଇଛି।
କଣ ଆଉ ସେଟାରେ ଅଛି?
ଏ କ'ଣ କେଜାଣି, ଏଟା ସବୁ ଜମିତିରି ବାକ୍ସରେ ସବୁ ଗୋଟେ ଗୋଟେ ହେଇଛି। ଏଟା ଗୋଟେ ହେଇଛି।
ଏଟା କଣ କାର୍ଟୁନ ବାହାରିଲାଣି?
ଏଟାରେ ସବୁ ତୁଳି ମୁଳି ଅଛି।
ଏଇଟାର ତୁଳି ମୁଳି ଅଛି ହେଁ?
ହଁ।
ଦେଖ।
ହେଇଲା।
Brush, brush.
ଏ ଗାଲରେ ମାରିବ, ଏ ଆଖିରେ ମାରିବେ, କଣ ପାଟିରେ ମାରିବେ ନା କଣ ତୁ ଉଠୁରେ ମାରିବେ?
ଏଟା କ'ଣ?
ତୁ ସଜ ହେଲୁଣି ନା କଣ ଲୋ?
ଏଇ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ପ୍ୟାକିଂ ହେଇକି ଆସିଛି। ଫାଇନାଲି ଆମର ଆସିଗଲା ଅର୍ଡ଼ର ହେଲା। ଆଉ ଅର୍ଡ଼ର ଭିତରେ ତ ବାହାରିଲା ଆମର ମେକଅପ୍ କିଟ୍। ଆପଣମାନେ ତ ଦେଖିଲେ, ମାନେ ଏତେ ଛୋଟ ପ୍ୟାକେଟରେ କେତେ ସାରା ଜିନିଷ ଆସିଛି ନା କ'ଣ ମା? ହେ। ତ ଫାଇନାଲି ନଣନ୍ଦ ଭାଉଜଙ୍କ ପାଇଁ ଆସିଗଲା ଆମର ମେକଅପ୍ କିଟ୍। ଏବେ ନଣନ୍ଦ ଭାଉଜ ପୁରା ଉଡ଼ିକି ଯିବେ, ପୁରା ଫୁଡ଼ରୁ ହେଇକି। ଖାଲି ଗୋଟେ ଆବଶ୍ୟକ କରେ କ'ଣ ନା ସ୍କୁଟି। ସ୍କୁଟି ଆସିଗଲେ ହେଇଗଲା ନା, ନା କ'ଣ?
ସ୍କୁଟି ଦରକାର ଆଉ।
ସ୍କୁଟି ଗୋଟେ ହେଇଗଲେ ହେଇଗଲା ନା?
ମନିଟାକୁ ସମ୍ଭାଳିବନି, ଯୁଆଡ଼େ ପାରିବ ସେଟା ପଳେଇବ। ସେ ଠିକ ଅଛି ଏଇଖିଣା, ସେ ଥାଉ।
ତ ଯାହା ବି ହଉ, ତାଙ୍କ ପାଇଁ ମେକଅପ୍ କିଟ୍ ଆସିଗଲା। କ'ଣ ସବୁ ଖାଇଦେ ବସିଗଲାଣି, ମତେ ଡାକିବନି କି?
ତତେ କିଏ ଡାକୁଛି?
ହଁ।
ଚୁଇଲା ପୁଅର ଭାଗ ନାହିଁ।
ହଁ।
ଚୁଇଲା ପୁଅର ବାଗ ନାହିଁ।
ଏଇଟା 13 କୁସାନ୍ତ କରିବୁ ଖାଇଲା ବେଳେ।
ହଁ, 13 କୁସାଣ ତ କେତେବେଳେ ଡାକିଥିଲ କନି? 1% ଡାକିଥିଲ ନା? ମୁଁ ଶୋଇଥିଲି, ଉଠିଲା ବେଳକୁ ଦେଖିଲା ବେଳକୁ ବାଢ଼ି ଦେଇଛ।
ଭଲ ହେଇଛି।
ଭଲ ହେଇଛି। ଆଜି କ'ଣ କ'ଣ ଆଇଟମ୍ ହେଇଛି ସବୁ ଦେଖିବା।
ପଖାଳ ଭାତ, ଶାଗ ଖଡରା।
ସଜନା ଶାଗ?
ନା, ବାରମିଶା।
ବାରମିଶା ଶାଗ।
ବାରମିଶା ଶାଗ।
ବାରମିଶା ମାନେ ସବୁ ସବୁ ଶାଗ ମିଶି।
ସବୁ ପ୍ରକାର ଶାଗ ମିଶିଛି। ଆମ୍ବ ଚଟୁଣି, ବୋଇତାଳୁ ଘାଣ୍ଟ, ମିକ୍ସଚରଟା ମିକ୍ସଚର।
ଓହୋ, ମିକ୍ସଚର ଖାଇନି ଯାଇକି ପାଟିରେ ପଶିବ ଭାତ, ନହେଲେ ପଶିବନି।
ମିକ୍ସଚର ପୁରା ପଖାଳ ପକେତକୁ ମିକ୍ସଚର, ଆଉ ଦିଟା ଟିକେ ବଡ଼ି ଚୁରା କରିଥାନ୍ତି।
କଲନି?
କଦେନ, ଟିକେ ଟାଇମ୍ ହେଲାଣି। ଆରେ ଏଇଆକୁ ନେଇ ଖାଇଦେବା, ଏତେ ବେଶୀ କଲା ବେଳକୁ ସବୁ ଜିନିଷ ନଷ୍ଟ ହେଇଯିବ।
ଏସ୍ ଇସ୍, ତା ଭାଉଜ କହିଲା ମାନେ ସାଙ୍ଗେ ସାଙ୍ଗେ ନେଇକି ପଳେଇଲାଣି। କି ସେଟା ବାସ୍ନା ହଉଛି ନା?
ସେଟା ସେ ଘିଅ ନଡ଼ିଆ ଦେଇ ଭାଜିନି ନା, ସେଇଟା ତାକୁ ଦେବେ ଆଗରେ ଦେଇକି ପଛରେ ନା ଗୋଟେ ଘିଅ।
ଓ, ନାକଟା କାଟି ଫିଙ୍ଗି ଦଉନୁ।
ଘିଅ ବାସ୍ନା ବେଳକୁ ତାଙ୍କ ପ୍ରାଣ ଉଡ଼ି ଯାଉଛି।
ହୁଁ, ଘିଅ ଖାଇବନି ସିଏ ହେଁ?
ନା, ଘିଅ ନାଇକି ଲୋକ ପାଗଳ।
ଏସ୍ ଇସ୍।
ଆଉ ଟିକେ ଲୁଣ ପକାଅ।
ଏଇଟା କ'ଣ?
ସେଟା
ଆମ୍ବ।
ଆମ୍ବ ଛତା।
ଆମ୍ବ ଚଟଣି।
ଆମ୍ବ ଛେଚା ନା?
ହଁ।
ଅନୁ, ତମର କ'ଣ କ'ଣ ଆଇଟମ୍ ଦେଖିଆ। ଏସ୍।
ଦେଖନ୍ତୁ।
କ'ଣ ଏଟା? ବାରମାସା ଶାଗ।
ଆଉ ଗୋଟେ ମିକ୍ସଚର ଆସିନି।
ମିକ୍ସଚର, ଆଉ ମିକ୍ସଚର ଆସିନି, ଆସିବ ମିକ୍ସଚର। ଆଉ ଏଇଟା କ'ଣ? ଆମ୍ବ ଚଟଣି। ଆଉ ପୁରା ମାନେ ଇଏ କରି ରଖିଛେ।
ମାନେ ଥାଳିଟା ଟିକେ ଧୋଇ ଆଣିଲୁ।
ଏଇ, ତୁ ଆଗେ ଖାଇବୁ, ଆଇସ୍କ୍ରିମ୍ ଖାଉଛି।
ଯେ ଆଗ ସେ ଫ୍ରିଜରେ ତା ମନ ଅଛି।
ଆଇସ୍କ୍ରିମଟା ଦେଖିନେଇ ତ। ତ ବର୍ତ୍ତମାନ ଆମର ସବୁ ଖାଇବା ଆସିଗଲା ହେଲା। ତ ବାପା ବି ତାଙ୍କର ଖାଇବା ଅଧା କଲେଣି। ସମସ୍ତେ ଜଗେଇ ଚାଲିବେ ହେଲା, ମୋ ବାପା କିନ୍ତୁ ଖାଇ ଚାଲିବେ।
ବାପାଙ୍କର କାମ।
ଏଇ।
ସେ ପୁରା ଘରର ମୁରବୀ।
ମୁରବୀ ମାନେ ଆଗେ ଖାଇବା ଦରକାର ହେ?
ହଁ।
ଓହୋ।
ଆଗର ମୁରବୀ ଖାଇବେ, ତାପରେ ଆମେ ମାନେ ଖାଇବା ଆଉ।
ସେ ରାଜା, ଆମେ ପ୍ରଜା।
ସେ ରାଜା।
ସେ ରାଜା, ଆମେ ପ୍ରଜା।
ଏ ରେଡି।
ଆମେ ସବୁ
ମନ୍ତ୍ରୀ।
ବାଳ ବିଣ୍ଡା ମନ୍ତ୍ରୀ।
ଏ ମା, ଆଜି ବାପାକୁ ଏତେ ଟେକୁଛି ଆମ ଛୁଆ ହେଁ, କିଛି ଆଜି ନବ କି ବାପାଙ୍କ ପାଖରୁ? 100 ଟଙ୍କା 200 ଟଙ୍କା ନବ କି ଲୋ?
ନା, ସିଏ ଆଜି ଯିବ, ତା ସାଙ୍ଗ ଆସିବ ନା, ତା ସାଙ୍ଗ ଘରକୁ ଯିବ।
ଓହୋ, ସେଇ ନାଇକି ବାପାକୁ ପଠଉଛି ଆଉ।
ହଁ।
ଏ
ଗୋଟେ ଟଙ୍କା ମୋ ପାଖରେ ନାହିଁ।
କଥାଟା ତାହେଲେ ଏଇଆ ଆଉ।
ହେଲା, କହୁଛି ବାପା ହଉଛନ୍ତି ରଜା, ଆମେ ହଉଛନ୍ତି ପ୍ରଜା ନା। କେତେ ଟେକୁଛି ଜାଣିଛ ନା? ଅନୁ ତାର କିଛି କହିବାର ନାହିଁ, ଅନୁ ତାର ଖାଇ ଚାଲିଛି। ଅନୁ, ମୁଁ ଖାଇନି ମାନେ ତମେ ଖାଇବନି। ଏଇଠି ବସିବି ତ, ଏଇଠି।
ତୋର ଟୁପୁଲି ବେଲା।
ଓହୋ, ଟୁପଲି ବାଲା। ତ ଦେଖନ୍ତୁ, ମୋର କେତେ ବଡ଼ ବେଲାଟାରେ ମୋତେ ଭାତ ଦେଇଛନ୍ତି। ହେଲା, ଏତିକି ବଡ଼ ବେଲାଟାରେ ମୁଁ ଭାତ ଖାଇବି।
ତୁ ଯେତେ ବଡ଼ଟା ଖାଇବୁ ସେତିକି ବଡ଼ଟା।
ହଁ, ମୋ ବୟସ ଅନୁସାରେ ମୋତେ ବେଲା ଦଉନାହାନ୍ତି। ହେଲା, ଦେଖିଲା ବେଳକୁ ଛୋଟିଆ ବେଲାଟା ଦଉଛନ୍ତି।
ବୟସ ହେଲା କଣ, ତୋ ପେଟଟା ପୁରା ଏଡ଼ିକିଟେ।
ହଁ, ବୟସ ଅନୁସାରେ ଖାଇବା ଦରକାର। ବାପା ଯାର ବେଲାରେ ଖାଉଛନ୍ତି, ସେଇର ବେଲାରେ ସିନା ମଧ୍ୟ ତ ଖାଇଛନ୍ତି। ଆଉ
ହଁ, ଅନୁ କହ।
ଅନୁ, ଦବୁ ଏଇଥର କିସ କହୁଛୁ? ତ ସମସ୍ତେ ବସି ସାରିଲେଣି, ଖାଇତେ ବସି ଯାଉଛି। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି, ରେଡ଼ି। ଆଉ ମୁଁ ବର୍ତ୍ତମାନ ବାପାଙ୍କ ସହ ବାହାରିଲି, ଏବେ କପ୍ତିପଦା ମାର୍କେଟ ଯିବି। ତ ମୁଁ ମାର୍କେଟରୁ ଆସେ, ଆସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି ମା? ଏଠି ମନ ଦୁଃଖରେ ବସିଲ ଯେ?
ମୁଁ ମନ ଦୁଃଖ କରୁଛି, ତୁ ବି ଜାଣିନେବୁ, ତୁ ବି ମନ ଦୁଃଖ କରିବୁ।
କାହିଁ, କ'ଣ ହେଇଛି କି?
କ'ଣ କହିମି, ସିଏ ଢେର କଥା।
ଢେର କଥା ମାନେ କ'ଣ?
ମନ ଦୁଃଖ କରିବୁନି ତ?
ନା, ମୁଁ ମନ ଦୁଃଖ କରିବିନି। କ'ଣ ହେଇଛି କହୁନ?
କରିବୁନି ତ? ସତ କହନା।
ନା, ସତ କହୁଛି, ମୁଁ କରିବିନି।
ହଉ, ମୁଁ ଖାଇ ପିଇକି ଏଇ ଖାଇଲେ ତ 9:30 ବେଳେ ଖାଇଲେ।
ଦେଖ, କ'ଣ ହେଇଛି କୁହ।
ଏ ଖାଇଲେ, ଖାଇ ଖୁଆଇକି ହାତ ଧୋଇକି ଆସିଲେ। ଆସିକି ମୋର ସବୁଦିନେ ସେ ଫ୍ରିଜ୍ ଉପରେ ଥାଏ ଆକ୍ୱାରିୟମଟା।
ଆକ୍ୱାରିୟମ୍। ହଁ, ନାହିଁ ତ କାଇଁ?
ଆକ୍ୱାରିୟମ ଭିତରେ ଯେଉଁ କ'ଣ ଥାଏ କାନେ ଦୁଇଟା?
ମାଛ।
ସେ ମାଛ ଦୁଇଟା ସବୁବେଳେ ଖେଳୁଥାନ୍ତି। ମୁଁ ସବୁଦିନ ତାକୁ, ମୁଁ ହଉ, ଝିଅ ହଉ, ତୋ ବାପା ହଉ, ଅନୁ ହଉ, ତାକୁ ପାଣି ଚେଞ୍ଜ କରାଯାଏ, ତାଙ୍କୁ ଖାଇତେ ଦିଆଯାଏ। ସକାଳୁ ଉଠିଲା କ୍ଷଣି ଇଏ କହିବ ଖାଇତେ ଦେଇଛ ନା, ସିଏ କହିବ ଖାଇତେ ଦେଇଛ ନା, ସିଏ କହିବ ଖାଇତେ ଦେଇଛ ନା, ପଚରା ପଚରି ଖାଇତେ ଦିଆଯାଏ।
ଦେଖ, କିସ ହେଲା କିସ?
ହେଲା ହେଲେ କ'ଣ, ମୁଁ ଖାଇକି ହାତ ଧୋଇକି ଆସିକି ଶୋଇତେ ଯିବା ପୂର୍ବରୁ ଟିକେ ସେ ବମଟାକୁ ଆଗରେ ଟିକେ ଦେଖେ। ତାପରେ ସକାଳୁ ଉଠି ଆସି ତାଙ୍କୁ ଟିକେ ଲକ୍ଷ୍ୟ କରେ, ସେମାନେ ଖେଳୁଥାନ୍ତି, ଦେଖି ଆମେ ଆସିଲେ ବୋଲି ସେ ଖାଲି ବକ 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 ହେଇ ଧାଇଁ ଆସିବେ। ଆସିଲେ ତାଙ୍କୁ ଖାଇତେ ଦିଆଯାଏ। ମୁଁ ଏଇକ୍ଷଣା ଖାଇସାରି ହାତ ଧୋଇକି ଆସି ଅନା ଦେଲା ବେଳକୁ ସେ ବମଟାର ଗୋଟେ ମାଛ, ଛୋଟ ମାଛଟା ମରିଯାଇଛି।
ହଁ।
ହଁ ପରା, ଏଇ ମାଛଟା ଏଇ ପୁରା ତୁ ସେଇ କେତେ ଦିନ ହେଲା ଆଣିକି ରଖିଥିଲୁ, ତ ମନ ଦୁଃଖ ବୋଲି କହି ମୁଁ କ'ଣ କନି, ସେଇଥିପାଇଁ ମାଛଟା ତାର ଦେଖିଲା ଏଇ ମରିଯାଇଛି। ଆଉ ମୁଁ କହିଲି ଗୋଟେ ମାଛ ପକ ପକଉଛି, ଆଉ ଗୋଟେ ମାଛ ଗଲା କିଆଡ଼େ କହି ଦେଖିଲା ବେଳକୁ ସେ ତାର ସେ ମାଛଟା ମରିଯାଇକି ସେକଡ଼ର ଢୋଳ ହେଇଛି। ମୁଁ କହିଲି ସେ ତାର ସେଟା କାହିଁକି ରହିଛି ଆଉ କହି ଦେଖିଲା ବେଳକୁ ମାଛଟା ତାର ମରିଯାଇଛି।
ତ ଦେଖନ୍ତୁ, ମାଛ ଆମର ମରିଯାଇଛି କେମିତିକା ହେଲା। ଆଉ ଏଠି ମା ତାଙ୍କର ଦୁଃଖ କରୁଛନ୍ତି, ଏଠି ଅନୁ ବି ତାଙ୍କର ବସିକି ଦୁଃଖ କରୁଛନ୍ତି ହେଲା।
ଦୁଃଖ କରିବୁନି ନା? 4 ମାସ 6 ମାସ ହେଲା, ସମସ୍ତେ କେତେ ଖୁସି ହେଉଥିଲେ।
ନଭେମ୍ବରରୁ ଏ ମାଛଟା ଆସିଥିଲା, ନଭେମ୍ବର ମାସ ଆଣିଥିଲି ମୁଁ ଯାଇକି।
କେମିତି କ'ଣ ହେଲା, ତାପରେ ଗରମର ନା ଗଢ଼ିଆର ପାଣି ବି ଫୁଟି ଯାଉଛି। ଆକ୍ୱାରିୟମଟାର ଆଉ ଫୁଟିବନି ନା, ପାଣି ଗରମ ହେଇଯାଇଥିବ, ଫ୍ୟାନ୍ ବାଜୁଛି, ଏଇନା ଗରମ ଦିନ, ଆଉ ସେ ତାର ମରିଗଲା ମାଛଟା।
ତ ଦେଖନ୍ତୁ, ଏଇ ସେ ମାଛ ଆମର ଚାଲିଯାଇଛି ହେଲା। ସେ ଦ୍ୱିପହର ମୁଣ ବୋଧେ ଚାଲିଯାଇଛି ନା, ସେଥିପାଇଁ ପେଟ ଫୁଲେଇ ଦେଇଛି।
ଟିକେ ଖାଦ୍ୟ ଖାଇଥିଲା, ତାପରେ ପାଣି ଟିକେ ପଶିଯାଇଛି ପେଟରେ, ସେଥିପାଇଁ ହେଇଛି। ସେଥିପାଇଁ ମନଟା ଭଲ ଲାଗୁନି। ଦୁଇଟା ଥିଲେ କେତେ ସୁନ୍ଦର କୁଲକୁଲ ହେଇ ଖେଳୁଥିଲେ। ରାତି ପାଇନେ କୁଚୁର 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 ଏଇ ଆଗାଡ଼ି ଧାଇଁ ଚାଲି ଆସୁଥିଲେ ମଣିଷ ଦେଖିଲା ବେଳକୁ। ତାକୁ ଖାଇତେ ସମସ୍ତେ ଦଉଥିଲେ। ଗୋଟେ ମାଛ ଚାଲିଗଲା, ଆଉ ଗୋଟେ ମାଛ ତାକୁ କେତେ ଖୋଜୁଛି। ଦି ଜଣ ସାଙ୍ଗ ହେଇକି ରହୁଥିଲେ ନା। ତୁ ଗୋଟେ କାମ କର, ତୁ କାଲି ପରି ଭିତରେ ଆଉ ଗୋଟେ ମାଛ ଆଣ। ଆମେ ତ ରଖୁଥିଲେ ନା ରଖୁଥିଲେ, ସେ ଅଲଗା କଥା। ଆଉ ଯେହେତୁ ରଖିଲେନି, ସେ ଗୋଟେ ଖୋଜୁଛି ତାକୁ ବିକଳ ହେଇକି ନା, ସେ ଏତେ ଖୋଜି ଖୋଜି ସିଏ ବି ମନ ଦୁଃଖରେ ସିଏ ବି ମରିଯିବ।
ନା ନା, ଆଉ ଗୋଟେ ଆଣିବା ଆଉ। ଏଇଟା କିସ କରିବ ତାହେଲେ? କ'ଣ କରାହବ? ପୋତି ଦିଆହବ ଆଉ କିସ?
ମାଛଟା ପୋତିବୁ ନା ତ ଫିଙ୍ଗି ଦେବି, ତା ଯିଏ ଖାଇଦେବ ସେ ଖାଇଦେବ।
ସେୟା କରିବା ଆଉ।
ପକେଇ
କାହିଁ ବସିଛ ଏଠି?
ମାଛଟା ମରିଗଲା, ମନ ଦୁଃଖ ଲାଗୁଛି।
ତ ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ତ ସବୁ ଜାଣିଲେ, ଶୁଣିଲେ ଆଉ ମାନେ ବେଶୀ କଷ୍ଟ ଲାଗୁଛି କି ଆମର ନଭେମ୍ବରରୁ ଏଇ ମାଛଟା ଆଣିଥିଲି, ତ ଆଜି ତାର ମୃତ୍ୟୁ ଘଟିଛି, ଆପଣମାନେ ତ ଦେଖିଲେ। ଆଉ ସେଇଟା ବେଶୀ କଷ୍ଟ ଲାଗୁଛି। ଆଉ ମୋ ମା ବି ତାକୁ ମାନେ ସେ ମରିଯାଇଛି ସତ, କିନ୍ତୁ ମୋ ମା ବିଶ୍ୱାସ କରିପାରୁନି ଯେ ସେ ମରିଯାଇଛି ବୋଲି ହେଲା। ତ ସେଥିପାଇଁ ଫୁଙ୍କୁଛି, କାଳେ ସେ ବଞ୍ଚିଯିବ କି, ସେଇଥିପାଇଁ ସେ ଫୁଙ୍କୁଛି ହେଲା।
ବଞ୍ଚିବନି।
ବଞ୍ଚିବନି ନା କିଛି କହିଲ?
ତା ଆତ୍ମାଟା ଆସିବ ଆଉ ଗୋଟେ ମାଛ ପାଖକୁ।
ତ ଦେଖନ୍ତୁ।
ତା ଲାଞ୍ଜଟା କେତେ ସୁନ୍ଦର ହେଇଥିଲା ଦେଖନା।
ହଁ ବା।
ତିନି ବାଙ୍କୁଡ଼ା ହେଇକି କେତେ ବଢିଆ ଦେଖନା।
ତ ଦେଖନ୍ତୁ, ଆଉ ଗୋଟେ ମାଛ କେମିତି ବିକଳ ହେଇକି।
ଏରକ ତା ଲାଞ୍ଜ ତ ମୁଁ ଦେଖିପାରେନି, ଆଜି ମରିଯାଇଛି ବୋଲି ତା ଲାଞ୍ଜଟା କେତେ ଖେଳେଇକି ଦେଖୁଛି।
ତ ଦେଖନ୍ତୁ, ଆଉ ଗୋଟେ ମାଛ ତାର ବିକଳ ହେଇକି କେମିତି ଭାବରେ ତା ସାଥୀକି ଖୋଜୁଛି ହେଲା।
ଦି ଜଣ ଥିଲେ ନା, ମନ ଆନନ୍ଦରେ କୁଚୁରୁ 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 ହେଇ ଖେଳୁଥିଲେ। ସେ ମରିଯାଇଛି ଯେତେବେଳେ ୟାକୁ ଭଲ ଲାଗୁନି, ସେ ଅଣ୍ଡାଳି ବୁଲୁଛି ତାକୁ।
ହଉ।
ମାଛ ହେଲେ।
ଛାଡ଼, ଏଇଟାକୁ ପାଣି ଚେଞ୍ଜ କରିଦିଅ, ନହେଲେ ଗୋଟେ ମାଛ ଅଛି, ସେ ଗୋଟେ ମାଛ ବି ମରିଯିବ ହେଲା।
ଟିକେ ପାଣିଟା ଢାଳି ଦେଇ ଟିକେ ଥଣ୍ଡା ପାଣି ଦେଲା, ଭଲ ଲାଗୁନି ମନଟା।
ହଉ ଆଉ।
ଖୁସି ଲାଗୁଥିଲା। ହଉ, ତୁ ଗୋଟେ କାମ କର, କାଲି ଯାଇକି ଆଉ ଗୋଟେ ଖଣ୍ଡ ଘିନି ଆଣ ମାଛ।
ହଉ।